ପତନି ରଘୁନାଥ ଦେବ ମନ୍ଦିର ପ୍ରତିଷ୍ଠା। ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ପତନି ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଙ୍କୁରାରୋପଣ ଅଧିବାସ ପରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ସମେତ ପିଲାମାନେ ବୈଦେଶ୍ୱର ମହାନଦୀ ଘାଟରୁ ପୂର୍ଣ୍ଣ କଳସ ଧରି ମନ୍ଦିର ପରିକ୍ରମା କରିଥିଲେ। କର୍ତ୍ତା ଗ୍ରାମ୍ୟ କମିଟି ସଭାପତି ଗୋକୁଳାନନ୍ଦ ସାହୁ, କୋଷାଧ୍ୟକ୍ଷ ରାଜୀବ ଲୋଚନ ସାହୁ ଶାସ୍ତ୍ରିକ କାର୍ଯ୍ୟ ସମାପନ କରିଥିଲେ। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗଦେଇ ରାମଲଲାଙ୍କ ଆଶୀର୍ବାଦ ନେଇଥିଲେ। ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସାହାଯ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନୂତନ ମନ୍ଦିର ପ୍ରତିଷ୍ଠା ଆଡମ୍ବରର ସହ ପାଳିତ ହୋଇଥିଲା। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୋ ଗାଁ ପତନି, କେନ୍ଦୁପଲ୍ଲୀ ପଞ୍ଚାୟତ।
ଆଜି ଯୋଉ ରଘୁନାଥଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି, ଏ ସମ୍ପର୍କରେ କଣ ସୂଚନା ଦେବେ?
ଆଜ୍ଞା, ଆମ ପତନି ଗ୍ରାମର ସେ ମନ୍ଦିର ଟିକେ ନୂଆ ନିର୍ମାଣ ହେଲା, ବିଗ୍ରହ ପ୍ରତିଷ୍ଠା ହେଲା। ଆଉ ସମସ୍ତଙ୍କ ସମାରୋହରେ ଆମର ପତନି ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ଆନନ୍ଦଦାୟକ, ଶୁଭଦାୟକ।
ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଛି?
100 ବର୍ଷ ଅଧିକା ହେଇଯିବ ଏ କାର୍ଯ୍ୟକ୍ରମ।
ଆଉ ଆମର ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ କେତେ ସହଯୋଗ କରୁଛନ୍ତି ଆପଣଙ୍କ ଗାଁ ଲୋକ?
ଭିକ୍ଷାବୃତ୍ତି କରିକି ବହୁତ ଜନସାଧାରଣ ସହଯୋଗ କଲେ। ସମସ୍ତଙ୍କ ସହଯୋଗ ସମୟରେ ଆମର ଏଇ କାର୍ଯ୍ୟକ୍ରମଟି ହେଇପାରିଛି।
ଜନସାଧାରଣ କଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ବାର୍ତ୍ତା ଦେବୁ ଯେ ଏଇଭଳି କାର୍ଯ୍ୟ ଚାଲିଥାଉ, ଏମିତି ଆମ ରାମଲାଲାଙ୍କ ଉପରେ ସହାନୁଭୂତି ରହୁ, ତାଙ୍କୁ ବି ସମସ୍ତେ ଶୁଭକାମନା କରନ୍ତୁ, ଏମିତି ରୀତିନୀତି ସବୁ ଚାଲିଥାଉ।
ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଖୁସିର ଶ୍ରେୟ ସମସ୍ତେ କାହାକୁ ଦେବେ?
ମୋ ଗାଁ ମାନଙ୍କୁ, ମୋର ସବୁ ଯୋଉ ପଡ଼ୋଶୀ ବାସୀମାନଙ୍କୁ, ଯିଏ ମୋର ସାହାଯ୍ୟକାରୀ ସହକର୍ମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ରଘୁନାଥ ସମସ୍ତଙ୍କର ଆନନ୍ଦ କରନ୍ତୁ। ବୋଲ।
ମୋର ନାମ ହେଉଛି ରାଜୀବ କୁମାର ସାହୁ। ମୋର ଗାଁ ହେଉଛି ପତନି। ଏ ଗାଁର ମୁଁ ସମ୍ପାଦକ ହିସାବରେ କାମ କରୁଅଛି। ମୋ ଗାଁର ରଘୁନାଥ ଦେବଙ୍କ ମନ୍ଦିର ଅବହେଳିତ ଅବସ୍ଥାରେ ଥିଲା। ଦୀର୍ଘ ବହୁ ବର୍ଷ ପରେ ଗ୍ରାମବାସୀଙ୍କର ସହଯୋଗରେ ଆଜି ଏ ମନ୍ଦିର ପୁନର୍ଜୀବନ ପାଇଛି ଏବଂ ଏହି ମନ୍ଦିରର ପ୍ରତିଷ୍ଠା ପାଇଁ 15/3/2025 ଏବଂ 16/3/2025 ତାରିଖ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି। ଆଜି କଳସ ଯାତ୍ରା ହୋଇଥିଲା। ପାଖାପାଖି 200ରୁ ଅଧିକ ଲୋକ କଳସ ଯାତ୍ରାରେ ଭାଗ ନେଇଥିଲେ। ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ଠାକୁରଙ୍କର ଗୃହ ପ୍ରବେଶ, ଗୃହ ପ୍ରବେଶ ପରେ ଠାକୁରଙ୍କର ଯଜ୍ଞ ଆହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ପୂଜକ ପ୍ରମୋଦ ଭାଇନା ଏବଂ ପାଉନ ଭାଇନା, ଖଜୁରୀପଦା ସ୍ଥିତ ତାଙ୍କର ଘର, ସେ ଆମକୁ ବହୁ ସହଯୋଗ କରି ଏବଂ ଠାକୁରଙ୍କୁ ପୁନର୍ଜୀବନ ଦେଲା ଭଳି ମନ୍ତ୍ରପାଠ କରି ଆଜି ଆମ ଗ୍ରାମବାସୀ ତଥା ଆମ ଅଞ୍ଚଳର ମଙ୍ଗଳ କାମନା କରି ଯଜ୍ଞ ଆହୁତି ପ୍ରଦାନ କରି ବର୍ତ୍ତମାନ ପୂର୍ଣ୍ଣାହୁତି ପରିସ୍ଥିତିରେ ଆସି ପହଞ୍ଚିଲେ।
କାର୍ଯ୍ୟକ୍ରମ ଚାଲିଥିଲା, ମନ୍ଦିର ପ୍ରତିଷ୍ଠା ତ ବହୁତ ଗୁଡ଼ିଏ ଅର୍ଥ ଲାଗିଥିବ, ଅର୍ଥ କୋଉଠୁ ଆସିଲା ଆଜ୍ଞା? ସାହାଯ୍ୟ ସହଯୋଗ ମିଳିଛି?
ପତନି ହେଉଛି ଏକ ସ୍ୱାଭିମାନୀ ଗାଁ। ସେ କେବେ କୌଣସି ସରକାରୀ ଅନୁଦାନକୁ ଅପେକ୍ଷା କରେ ନାହିଁ। ରଘୁନାଥ ହେଉଛନ୍ତି ଏ ଗ୍ରାମର ଇଷ୍ଟ ଦେବତା। ରଘୁନାଥ ନାମ କହିଲେ ଆମର ଚୋରି ଚାରି, ଭଲ ମନ୍ଦ କୌଣସି ପ୍ରକାରର ଅନୀତି କାର୍ଯ୍ୟକ୍ରମ ଆମ ଗ୍ରାମରେ ହୋଇନାହିଁ। ତେଣୁ ଆମ ଗ୍ରାମର ଗରିବ ଧନୀ ସମସ୍ତେ ସମାନ, ଗୋଟିଏ ବାପର ଛୁଆ, ଗୋଟିଏ ମାର ଛୁଆ। ସେଇ ହିସାବରେ ସମସ୍ତେ ଚାନ୍ଦା ଦେଇ 2000, 5000 ଏଇଭଳି ଚାନ୍ଦା ଦେଇ ଏବଂ ଭିକ୍ଷା କରି ଆଜି ଏ ମନ୍ଦିରକୁ ସେମାନେ ପୁନର୍ଜୀବନ ଦେଇଛନ୍ତି। ତେଣୁ ଗ୍ରାମବାସୀଙ୍କ ପାଖରେ ଏବଂ ଆପଣମାନେ ଆଜି ଆମ ଗ୍ରାମର ପରିଚୟ ନେଇ ବାହାରେ ପ୍ରଦାନ କରିଥିବାରୁ ମୁଁ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ମୋ ଗ୍ରାମବାସୀମାନେ କେମିତି ଭଲରେ ରୁହନ୍ତୁ, ରଘୁନାଥ ତାଙ୍କ ଉପରେ ଅଶେଷ ଆଶୀର୍ବାଦ ଢାଳି ଦିଅନ୍ତୁ। ମୁଁ ଏହା କାମନା କରି ଆପଣମାନଙ୍କର ମଙ୍ଗଳ କାମନା କରୁଛି।